ଜୟ ଶ୍ରୀରାମ, ବନ୍ଦେ ମାତରମ୍। ସନାତନ ସଂସ୍କୃତିର ଏହି ଧାରାବାହିକକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟ 41 ଶ୍ଲୋକ ଅର୍ଥାତ୍ 41 ନମ୍ବର ଶ୍ଲୋକକୁ ବ୍ୟାଖ୍ୟା ସହ ପଠନ କରିବା ଏବଂ ଅଧ୍ୟୟନ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଅତଃ ପ୍ରଥମୋ ଅଧ୍ୟାୟ। ଅର୍ଜୁନ ଉବାଚ, ଅଧର୍ମାଭିଭବାତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ପୁନରାବୃତ୍ତି କରିନେବା। ଅଧର୍ମାଭିଭବାତ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଶବ୍ଦାର୍ଥ। କୃଷ୍ଣ, ହେ କୃଷ୍ଣ, ଅଧର୍ମାଭିଭବାତ ଅର୍ଥାତ୍ ଅଧର୍ମ ଅଧିକ ବଢ଼ିଗଲେ, କୁଳ ସ୍ତ୍ରୀୟ ଅର୍ଥାତ୍ କୂଳର ସ୍ତ୍ରୀମାନେ, ପ୍ରଦୂଷ୍ୟନ୍ତି ଅର୍ଥାତ୍ ଦୂଷିତା ହୋଇଯାଆନ୍ତି, ବାର୍ଷ୍ଣେୟ ଅର୍ଥାତ୍ ହେ ବାର୍ଷ୍ଣେୟ, ସ୍ତ୍ରୀଷୁ ସ୍ତ୍ରୀମାନେ, ଦୁଷ୍ଟାସୁ ଦୁଷ୍ଟିତା ହୋଇଗଲେ, ବର୍ଣ୍ଣଶଙ୍କର ଅର୍ଥାତ୍ ବର୍ଣ୍ଣଶଙ୍କର, ଜାୟତେ ଅର୍ଥାତ୍ ଜାତ ହୁଅନ୍ତି। ଅର୍ଥ, ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତ ହୋଇଯାଇଥାନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ବ୍ୟାଖ୍ୟା। ବେଳେବେଳେ ଗୀତାର ଏ ଶ୍ଲୋକକୁ ଦେଖି ଅନେକ ବ୍ୟାଖ୍ୟାକାରମାନେ ଏହା କହିଦିଅନ୍ତି କି ଏଠାରେ ଜାତି ପ୍ରଥାର ଉଲ୍ଲେଖ କରାଯାଉଛି, ନାରୀମାନଙ୍କୁ ନୀଚତା ଦେଖାଯାଉଛି। ପ୍ରକୃତରେ ଏହା ତାହା ଅର୍ଥରେ ନୁହଁ। ଯଦି ଭଲିଭାନ୍ତି ୟାକୁ ଦେଖାଯାଏ, ତାହେଲେ ଏହାର ଅର୍ଥ ଏଇଆ ହିଁ ବାହାରୁଛି, ଘରର ମୁଖ୍ୟ ନାରୀକୁ ହିଁ କୁହାଯାଉଅଛି। କାରଣ ନାରୀ ବିନା ଗୋଟିଏ ଘରର କଳ୍ପନା କରିବା ଅସମ୍ଭବ ଅଟେ। ନାରୀ ହିଁ ଗୋଟିଏ ଘରର ବଂଶକୁ ଆଗକୁ ବଢ଼ାଇଥାଏ। ନାରୀ ହିଁ ସେ ବର୍ଷର ସଂସ୍କାରକୁ ବଜାଇ ରଖିଥାଏ। ନାରୀ ହିଁ ସେ ସମାଜରେ ସେ ପରିବାରକୁ ଗୋଟେ ପ୍ରତିଷ୍ଠା ଦେଇଥାଏ। ବିନା ନାରୀରେ ସେ ଘର ନର୍କ ସମାନ, ମଶାଣି ସମାନ ଅଟେ। ତ ଭଗବାନ ବି କୁହନ୍ତି, ଯେଉଁଠି ନାରୀର ସମ୍ମାନ ହୁଏ ମୁଁ ସେଇଟାରେ ହିଁ ନିବାସ କରିଥାଏ। ଏ ଶ୍ଲୋକର ଅର୍ଥ ମଧ୍ୟ ସେଇ ଆଡ଼କୁ ବୁଝାଉଛି। ଯେପର୍ଯ୍ୟନ୍ତ କୂଳ ପରମ୍ପରାର ଧର୍ମ ଥିବ, ସେ ପର୍ଯ୍ୟନ୍ତ ନାରୀ ସଂସ୍କାରକୁ ବଜାୟ ରଖିଥିବ। ଯଦି କୂଳ ଧର୍ମ ହିଁ ବୁଡ଼ିଯିବ, ଅର୍ଥାତ୍ କୂଳର ବରିଷ୍ଠ ଲୋକମାନେ ହିଁ ମୃତ୍ୟୁବରଣ କରିଯିବେ, ତାହେଲେ ନାରୀ ଚାହିଁଲେ ବି କିଛି କରିପାରିବ ନାହିଁ। କାହିଁକି ନା ନାରୀ ଉପରେ ଅତ୍ୟାଚାରିତ ସେମାନେ କରିବେ ଯେଉଁମାନେ ଅଧର୍ମ ଉପରେ ଥିବେ। ସେମାନେ ନାରୀଙ୍କୁ ଅଧର୍ମ ଉପରେ ଦୂଷିତ କରିବାକୁ ଲାଗିବେ। ସେଇ କଥାକୁ ଅର୍ଜୁନ ଭଗବାନ କୃଷ୍ଣଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ଧର୍ମ ପାଳନ କଲେ ଅନ୍ତଃକରଣ ଶୁଦ୍ଧ ହୁଏ। ଅନ୍ତଃକରଣ ଶୁଦ୍ଧ ହେଲେ ବୁଦ୍ଧି ସାତ୍ତ୍ୱିକୀ ହୋଇଥାଏ। ସାତ୍ତ୍ୱିକୀ ବୁଦ୍ଧିରେ କରଣୀୟ ଓ ଅକରଣୀୟ ସମ୍ବନ୍ଧୀୟ ବିବେକ ଜାଗ୍ରତ ହୁଏ। ମାତ୍ର କୂଳରେ ଅଧର୍ମ ବଢ଼ିଗଲେ ଆଚରଣ ଅଶୁଦ୍ଧ ହେବାରେ ଲାଗେ, ଫଳରେ ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ। ଅନ୍ତଃକରଣ ଅଶୁଦ୍ଧ ହୋଇଗଲେ ବୁଦ୍ଧି ତାମସୀ ହୋଇଯାଏ। ବୁଦ୍ଧି ତାମସୀ ହୋଇଗଲେ ମନୁଷ୍ୟ ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ ଓ କର୍ତ୍ତବ୍ୟକୁ ଅକର୍ତ୍ତବ୍ୟ ମନେ କରେ। ଅର୍ଥାତ୍ ତା ଅନ୍ତରରେ ଶାସ୍ତ୍ର ମର୍ଯ୍ୟାଦାର ବିପରୀତ ଭାବନା ସୃଷ୍ଟି ହେବାକୁ ଲାଗେ। ଏହିପରି ବିପରୀତ ବୁଦ୍ଧି ଜାତ ହେଲେ କୂଳର ସ୍ତ୍ରୀମାନେ ଦୂଷିତ ହୁଅନ୍ତି, ଅର୍ଥାତ୍ ବ୍ୟଭିଚାରିଣୀ ହୋଇଯାଇଥାନ୍ତି। ତେଣୁ ହେ କୃଷ୍ଣ, ଆପଣ କ'ଣ ଆମ ପରିବାରକୁ ଏପରି ଦୂଷିତା କରିବାକୁ ଚାହୁଁଅଛନ୍ତି କି?
ତ ଏଠାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ତାଙ୍କ ବାଣୀରେ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି, ତ ନାରୀର ସମ୍ମାନକୁ ଆଣି ତାଙ୍କ ଆଗରେ ଉପସ୍ଥିତ କରିଛନ୍ତି। ଆଜିର ଅଧ୍ୟାୟରେ ଏତିକି। ଆଗାମୀ ଅଧ୍ୟାୟରେ ନୂତନ ଶ୍ଲୋକର ବ୍ୟାଖ୍ୟା ସହ ପୁନଶ୍ଚ ଉପସ୍ଥିତ ହେବି। ସେତେବେଳେ ଯାଏଁ ଜୟ ଶ୍ରୀରାମ, ବନ୍ଦେ ମାତରମ୍।